ସୋ ଫ୍ରେଣ୍ଡ, ଏଠି ଆମ ସବୁ ଅଲରେଡ଼ି ଜଳୁଛି ଏଠି।
ଯେ ଆପଣ ଏଠୁ ଆମର ମଶାଣି ହବନି ଯୋଉ ଗୋଟିଏ ଯେ ଆମର ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଆମର ଗୋଟେ ଅନସଡନ୍ କେସ୍ ଘଟିଲା।
ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଯେଉଁ ବ୍ଲଗ୍ଟି ଅଛି ବହୁତ ଦୁଃଖ ଭରା ବ୍ଲଗ୍ ଅଛି, କାହିଁକିନା ଆଜିକା ପଞ୍ଚୁକରେ ସକାଳୁ ସକାଳୁ ଗୋଟେ ପିଲା ଆମର ଭାଇ ସାହି ପିଲା ଆମର ଭଲରେ ଭଲରେ ତାର ପଞ୍ଚୁକ ଦେବା ପାଇଁ ବି ପୁରା ରେଡ଼ି ରାଡ଼ି ହେଇଗଲା। ହଠାତ୍ ତା ଦେହ କ'ଣ ଖରାପ ହେଲା, ପିଲାଟା ଚାଲିଗଲା। ତ ଆଜିକା ବ୍ଲଗ୍ ସେଇଆ ରହିଛି, ଦୁଃଖ ବ୍ଲଗ୍। ଆଜି ତାର କେମିତି କ'ଣ କ୍ରିୟାକର୍ମଟି ହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଅଳ୍ପ କିଛି ଦେଖେଇବି, ବେଶୀ ତ କିଛି ଦେଖେଇବି ନାହିଁ, ଅଳ୍ପ କିଛି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଦେଖନ୍ତୁ। ଓକେ, ଦୁଃଖ ତ ବହୁତ ଲାଗୁଛି। ଗୋଟେ ପିଲା ଆମ ସାଇ ଭାଇ ପିଲା ମିଶିକି ଆମେ ପଞ୍ଚୁକ ଦେଉଥିଲୁ, ତା ମଧ୍ୟ ସେ ଆଜି ଚାଲିଗଲା। ଦେଖାଯାଉ କ'ଣ ହେଉଛି ଆଗକୁ।
ପୁରୀ ଜଗନ୍ନାଥ ଦୁଆରେ ଯୋଉ ଗରୁଡ଼ ଖୁମ୍ବ।
ଅବି ଯାଇନାହିଁ।
ଏ ଶଳା।
ନାଇଁ, ଅବିକା ଯାଇନାହିଁ।
କିଏ ତୁ ଯିବୁ ନ? ନାଇଁ, ତୁ ଯିବୁ ନ। ତୁ ବା ଇଟିଲି ତରକାରୀ ଡେଲି ଖାଉଛୁ 7 ବର୍ଷ ରହିବୁ।
ଆହୁରି 10 ବର୍ଷ ରହିବ। ନା, ଏଠି ଭକ୍ତି।
ତୁ ପଳା, ନହେଲେ ତୋର ମୋର ଯୁକ୍ତି ଲୋକ ଆଉ ଖାଲି ଗୋଟେ ତା ନାଁ ନିୟମ ପାଳ ଦଉଠି ଗୋଟେ ଯାଇତେ ଏ ଶଳା ଗୋକୁଳ ଶଳା ଚପଲ ଚୋର।
ହାତ ସେଇ ଚାଲିବ ନାହିଁ, ଚାଲୁ ନାହିଁ।
ମଦ ଟିକେ ଆଣି ଦେଖୁ କେମିତି ବହୁତ ବହୁତ କରିଦେବେ।
ସେଇଠି ମୁଣ୍ଡରେ ଗୋଟେ ଗଣ୍ଠି ମାରିଦବୁ।
କାହିଁ ମୁଁ ବଳୁଛି ବଳୁଛି, ତମର ଅଧିକା ହେଲେ ମୁଁ ତ
ତ ଫ୍ରେଣ୍ଡ, ଆମେ
ଏପଟେ ଗଲେ ବାଁ ପଟରେ ହେଲା।
ବର୍ତ୍ତମାନ ପୁରା ଆମର ମଶାଣି ଯେଉଁଠି ଅଛି, ଆମେ ବର୍ତ୍ତମାନ ସେଠିକି ପଳେଇ ଆସିଲୁଣୁ। ଆଉ ଏଇଟା ଆମର ପୁରା ଏଇଟା ଗୋଟା ନଈ ଭଳିଆ ଜାଗାଟା। ଏ ଭାଇ ସବୁ ଯାଇ ସେଠି ହେଲେଣି। ଚାଲ, ଆଗକା ସିନ୍ ବି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଯେ ଆପଣ ଏଠୁ ଆମର ମଶାଣି ହବନି ଯୋଉ ଗୋଟିଏ ଯେ ଆମର ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ଆମର ଗୋଟେ ଅନସଡନ୍ କେସ୍ ଘଟିଲା, ଆମେ ଏଇଠି ଆମେ କରିପାରିବୁ ଆଜ୍ଞା। କାଲି ତହସିଲଦାର ଅଫିସ ଯାଇଥିଲୁ, ଆର୍ I office ଆଜ୍ଞା ମୁଁ ଯାଇଥିଲି ଯେ ଆମର ଗୋଟିଏ ଦେଖନ୍ତୁ ସେଠି ଗୋଟେ ଖୁଣ୍ଟି ଅଛି। ଆମେ ଯାଇଥିଲୁ ସେଠି
ଆମ କାମ କଲ। ଆମ କାମଟା କରିବୁ ତ ଆଜି ଏଇଟା କରିବୁ ତ।
ନାଇଁ, ହାଇକୋର୍ଟ ଆପଣ ଅର୍ଡର ଆଣିଛନ୍ତି, ଆମେ ମାନୁଛୁ। ତହସିଲଦାର କହିଲେ।
ଦେଖୁଛି ମୁଁ ରୋଳାଟା କ'ଣ ହେଉଛି ଟିକେ ଦେଖୁଛି ଆଜ୍ଞା, କାହିଁକିନା ଏଠି ଆମର ମଶାଣି ଅଛି। ଆପଣ ରୋଲ ଦେଖେଇବେ ଆଁ?
ତୁ ଯୋଉ କଲୁ ଭଲ କଲୁ।
କଣ ହେଲା? ମଶାଣିରେ ଜାଗା କିଣିକି କହିବେ କଣ ନା କାହିଁ ଏଠି ଆଣୁଛ ଇଏ?
କାଲି
କାମ ସାର, କାମ ସାର। ସୋ ଫ୍ରେଣ୍ଡ, ଏଠିକାର ଅସୁବିଧା ଯାହା ଅଛି, ଏଇ ଯେଉଁ ଘର ସବୁ ଦେଖୁଛନ୍ତି, ଏ ଘର ସବୁ ଦେଖନ୍ତୁ ଆଉ ଏ ମଶାଣି ଦେଖନ୍ତୁ ଏଇଠି। ଏଠି ଆଗରୁ ଆମର ପୋଡ଼ା ଜଳା ଯାହା ବି ଆମ ଗାଁରେ ଯିଏ ବି ମରିଯାଆନ୍ତି, ପୋଡ଼ା ଜଳା ଏଇଠି ହୁଏ। ତ ଆଙ୍କର ଆଜ୍ଞା କମ୍ପ୍ଲେନ୍ ଅଛି ଯେ ତମେ ଏଠି କାହିଁକି ପୋଡ଼ା ଜଳା କରୁଛ। କିନ୍ତୁ ଯଦି ବି ସେମାନେ କହୁଛନ୍ତି ଆମେ ହାଇକୋର୍ଟରୁ ଅର୍ଡ଼ର ଆଣିଛୁ, ସିଏ ହାଇକୋର୍ଟରୁ ଅର୍ଡ଼ର ଆଣିଛନ୍ତି, କିନ୍ତୁ ଆମ ଗାଁକୁ କୌଣସି ପ୍ରକାର ନୋଟିସ୍ ଆସିନାହିଁ ଯେ ତମେ ସେଠି ପୋଡ଼ିବ ନାହିଁ, ତମକୁ ଆମେ ଅନ୍ୟ ଜାଗା ଦେଖେଇବୁ। ତ ବର୍ତ୍ତମାନ ରୋଳା ଗୋଳା ଏଠି ଏଇ ଗୋଟା ଚାଲିଥିଲା। ସେ କାର୍ ସେଠି ଗୋଟେ ଥୁଆ ହେଇଛି, ଗୋଟେ ମ୍ୟାଡ଼ାମ୍ ଆସିକି ସେ କାର୍ ଉପରୁ ସେ ଘରର ଗୋଟେ ସ୍ତ୍ରୀ ଲୋକ ଆସିକି ଏଠି ବୁଝଉଛି କାହିଁ ଏଠି ଜଳା ମାନେ ଶବ ତମେ ଜଳଉଛ। ତ ଏଇ ବିଷୟରେ ଏକା ତନାଘନା ଏଠି ଚାଲିଛି, କିନ୍ତୁ ଆମ କାମ ଏଠି ଚାଲିଛି। ପିଲା ସବୁ ଏଠି ଜୋରସୋର ଲାଗିଛନ୍ତି। ଶବ ତାର ଜଳାପୋଡ଼ା ହେଲା ପରେ କ'ଣ ହେବ ନ ହେବ ସେଇଟା ପଛରେ ବିଚାର ହେବ।
କିନ୍ତୁ ଗାଁକୁ କୌଣସି ନୋଟିସ୍ ଆସିନାହିଁ ଯେ ତମେ ସେଠିକି ଯିବ ନାହିଁ, ଯଦି ଗଲେ ଅସୁବିଧା ହେବ ବୋଲି। କାହିଁକିନା ଏଇଟା ଆମର ଅନାବାଦୀ ଗୋଚର, ପୂର୍ବପୁରୁଷରୁ ଆମ ଶବ ସବୁ ଆସି ଏଇଠି ପୋଡ଼ା ହୁଏ। ଆଉ ଏମାନେ ସବୁ ଏବେ ଘର ଦ୍ୱାର କରିକି ଏଠି କହୁଛନ୍ତି କାହିଁ ଜଳା ହୁଏ। କଥା ବୁଝିପାରୁଛନ୍ତି ତ? କ'ଣ ଠିକ୍ କ'ଣ ଭୁଲ ଆପଣ କମେଣ୍ଟ କରି ନିହାତି ମୋତେ କହିବେ। ଆରେ ଆସୁନ ଯିବା।
ଶୁଣି ସାର୍, ମୁଁ କ'ଣ
କ'ଣ ତମ ଦୁଃଖଟା ମୋତେ ଟିକେ କୁହ।
କହିବି ଯେ ଉଠେଇବାଟା କମ ଛାଡ଼ ଆଜ୍ଞା। ଆରେ ଉଠେଇବୁ ଯେ ଶୁଣୁନୁ, ମୁଁ କ'ଣ କହୁଛି କଥା ନ ଶୁଣିକିରି ଉଠେଇଦେଲେ କ'ଣ ଗୋଟା ବଡ଼ କଥାଟା କରିଦେବୁ।
ଆସ। କହୁନ। ସୋ ଫ୍ରେଣ୍ଡ, ଏଠି ଆମ ସବୁ ଅଲରେଡ଼ି ଜଳୁଛି। ଏଠି କାମ ସରିଗଲାଣି, ଆଉ ଟିକେ ପରେ ଯିବା, ଗାଧେଇ ପାଧେଇ ଘରକୁ ଯିବା। ତ ସେଠି ଆପଣଙ୍କ ସହ କଥାବାର୍ତ୍ତା।
ଗଲାଣି ଯାଉଛି।
ସୋ ଫ୍ରେଣ୍ଡ, ଆମେ ଏଠି ଅଲରେଡ଼ି ସେଠି କାମ ଆମର ସରିଯାଇଛି, ଶବ ଜଳିଯାଇଛି। ସୋ ବର୍ତ୍ତମାନ ଆଇଛୁ ନାଳକୁ ଗାଧେଇବାକୁ। ମୁଁ ନାଳ ଦେଖୁଛି, ଆମ ନାଳ ଏଠି କେତେ ସୁନ୍ଦର ନାଳ ଦେଖ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଆମର ସରିଗଲା ଆଜ୍ଞା। ପୁଣି ନାଳକରରୁ ଘରକୁ ପଦଯାତ୍ରା ହେବ। ଲାଷ୍ଟ ଜଣେ ଆମ ଭାଇ ଏଠି ଗାଧଉଛନ୍ତି। ନାଳ ପାଣି ପୁରା ଖଚାଖଚ ପାଣି। ଆସିବେ ଯଦି ଏ ନାଳ ପାଣିରେ ନିହାତି ଗାଧାନ୍ତୁ। ଓକେ।
ମୁଁ ଟିକେ ପାଣି ପିଇ।
ହଁ, ସୋ ଫ୍ରେଣ୍ଡ, ଆମର ତ ଗାଧୁଆ ପାଧୁଆ ସଇଲା। ଆଉ ଆଜିକା ଭିଡ଼ିଓ ଦେଖିବେ, ଫୁଲ୍ ଧମାକା ଭିଡ଼ିଓ ହେଇଛି। ବହୁତ ପ୍ରୋବ୍ଲେମ୍ ସେଠି ହେଲା, ଯେଉଁଟା ଆମେ ଜଳାଜଳି କରିବା ବାହାରିଥିଲୁ, ସେଠି ସେ ମ୍ୟାଡ଼ାମ୍ ଅଟକେଇଲେ। ଓକେ, ଆଉ ଭାଇ ଜଣଙ୍କର ଆମର ଏଠି ଗାଧୁଆ ପାଧୁଆ ହେଇଗଲାଣି। କେବେ ବି ପୁରୀ ଯିବେ, ଏଇ କେନାଲ ରୋଡ଼ କରେ କରେ ପୁରୀକି ଯିବେ ଆଉ ଏ ପାଣି ଟିକେ ପିଇ ଦେଇକି ଯିବେ। ଟପ୍ ପାଣି, ବଢ଼ିଆ ଭ୍ୟୁ ଅଛି। ଇଆଡ଼େ ହେଉଛି ବାଙ୍କି ଚର୍ଚ୍ଚିକା। ଓକେ, ପୁରା ଇଏ ଆମର ନାଳ। ଛୋଟ ଛୋଟ ଯେତେବେଳେ ଆମେ ଥିଲୁ, ଏଇ ନାଳ କୂଳରେ ଆମର ଦିନ ରାତି ବିତିଯାଏ ଗାଧେଇ ଗାଧେଇ। ବର୍ତ୍ତମାନ ଆସି ହେଉନାହିଁ। ହଉ, ଏବେ ଘରକୁ ଯିବା ଚାଲ। ଘରକୁ ଯାଇ ଟିକେ କ'ଣ ଖିଆପିଆ କରିବା, ତାପରେ ଭିଡ଼ିଓ ଏଡ଼ିଟିଂ କରି ପକେଇବି। ତାପରେ ଆପଣ ଦେଖିବେ ଭିଡ଼ିଓରେ କେମିତି ମଜା ସବୁ ହେଇଛି। ଓହୋ ମା, ଅଲଗା କାମ ସଇଲା। ଖାଉଛି ପୁଅ, ଦିଅ ମୋତେ ଟିକେ ଦିଅ।
ଦଉ, ତାକୁ ଟିକେ ଖୁଆଇ ଦେ।
ଖାଇଦେଇ ଟିକେ ଯିଏ, ମୁଁ କୁଆଡ଼େ ଯାଏ, ଦିଅ ଟିକେ। ଏ କୁଆଡ଼େ ଗୋଟେ ବୁଲିବାକୁ ପଳେଇବି।
ଖୁଆଇ ଦେ, ତମକୁ ଦେଇଦଉଛି ଖାଇବା।
ହଉ, ଦିଅ ତ, ଖାଇସାର, ଖୋଇସାର, ଖୋଇ।
ତମେ ଟିକେ ବସିଯାଅ।
ଖାଉଛୁ ବାବା, ଖାଉଛ?
ତାଙ୍କର ପୋଡ଼ା ପୋଡ଼ି ଭଲରେ ହେଇଗଲା?
ହଁ, ନାଳ କରେ ଆମେ ଯାଇଥିଲୁ, ପୋଡ଼ାପୋଡ଼ି ହେଇଗଲା।
ଲିମ୍ବ ପାଣି ପିଇକି ଆଇଲ?
ହୁଁ।
ପିଇକି ଆଇଲ, ଭଲ ରକମ ଗାଧୁଆ ପାଧୁଆ କରିକି ଆଇଲ?
ହଁ, ବୁଡ଼ି ତ ଗଲେ ଏକାଥରେ ଘଷି ଘାସି ହେଇ ପଡ଼ିଲେ ଆଉ।
ଭଲ କରିଛ।